ଯେ ନବୀନ ପଟ୍ଟନାୟକଙ୍କର ବୟସ ଯାହା ହେଲାଣି, 2029 ପର୍ଯ୍ୟନ୍ତ ସେ ଦଳକୁ ଠିକଣା ବାଟରେ ନେଇପାରିବେ ତ? ଯଦି ସିଏ ଦଳ ଚଳେଇବାରେ ଅସମର୍ଥ ହୁଅନ୍ତି ବା ସନ୍ନ୍ୟାସ ନେଇଯାଆନ୍ତି, ସିଧାସଳଖ ରାଜନୈତିକ ବ୍ୟାପାରରେ ଆଉ ମୁଣ୍ଡ ନ ପୁରାନ୍ତି, ତାହେଲେ କ'ଣ ହେବ ବିଜେଡ଼ିର? ଡିକେ ସିଂ ଏକଥା ସ୍ପଷ୍ଟ ଭାବରେ ସୂଚିତ କରିଛନ୍ତି ଯେ ଭାରତବର୍ଷର ଅନ୍ୟ ଆଞ୍ଚଳିକ ରାଜନୈତିକ ଦଳଗୁଡ଼ିକୁ ଯଦି ଆପଣ ଟିକେ ମନେ ପକାଇବାକୁ ଚେଷ୍ଟା କରିବେ, ଯେଉଁମାନେ ବିଭିନ୍ନ ସମୟରେ ଶକ୍ତିଶାଳୀ ରାଜନୈତିକ ଦଳ ଭାବରେ ଉଭା ହେଇଛନ୍ତି, ଲମ୍ବା ସମୟ କ୍ଷମତାରେ ରହିଛନ୍ତି, ଜଣେ ନେତୃତ୍ୱ ଦ୍ୱାରା ପରିଚାଳିତ ହୋଇଛନ୍ତି ଏବଂ ସେଇ ନେତୃତ୍ୱ ଯେତେବେଳେ ଆଉ ସମର୍ଥ ହୁଅନ୍ତି ନାହିଁ ଦଳକୁ ସମ୍ଭାଳିବା ପାଇଁ, ସେତେବେଳେ ଦଳର ଭବିଷ୍ୟତ ନଷ୍ଟ ହୋଇଯାଏ ବା ଦଳ ନିଜର ଅସ୍ତିତ୍ୱ ହରାଇ ବସେ। ଯେ ଯେଉଁ ଦଳଗୁଡ଼ିକ ଭାରତବର୍ଷର ରାଜନୀତିରେ ଲୀନ ହୋଇଯାଇଛନ୍ତି, ଯେଉଁମାନେ ରାଜନୈତିକ ଇତିହାସର ପୃଷ୍ଠାରେ କେବଳ ଗୋଟିଏ ରାଜନୈତିକ ଦଳ ହେଇକି ରହିଯାଇଛନ୍ତି, ସେଇଭଳି ଏକ ଅବସ୍ଥା ବିଜୁ ଜନତା ଦଳ ଭୋଗିବାକୁ ଯାଉଛି। ଏ ପ୍ରକାର ଗୋଟିଏ ସ୍ପଷ୍ଟ ବାର୍ତ୍ତା ଡିକେ ସିଂଙ୍କ ଭଳି ଜଣେ ଅଭିଜ୍ଞ ପତ୍ରକାର ଦେଇଛନ୍ତି ନା ନାହିଁ?